ବଢିଆ ହେଇଛି।
ଭଲ ହେଇଛି ରୁଚି?
ହଁ, ଦୋକାନ ଆସିଲା ଭଳିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି କରି ଦେଖେଇବି। ଏଇଟା ହେଉଛି ରସମଲାଇ। ଆଉ ଏଇ ରସମଲାଇଟା ଆପଣମାନେ ଖାଇଲେ ପୁରା ଦୋକାନରେ ଖାଉଥିବା ରସମଲାଇ ଭଳିଆ ଆପଣଙ୍କୁ ଟେଷ୍ଟ ପାଇପାରିବେ। କରିବା ପାଇଁ ବହୁତ ସହଜ ଆଉ ଘରେ କେମିତି ବହୁତ କମ୍ ସମୟ ଭିତରେ କରିପାରିବେ, ସେଇଟା କରି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ ଟପ୍ ଟପ୍ ହେଇ ତା'ର ଶିରାଟା ବାହାରି ଯାଉଛି। ବହୁତ ନରମ, ତୁଳା ଭଳିଆ ନରମ ହେଇଛି। ଆପଣମାନେ ଘରେ କରି ଖାଇଲେ ଏଇଟା ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଇଠି ମୁଁ 1 ଲିଟର ଗାଈ କ୍ଷୀର ତାକୁ ନେଇ ଗ୍ୟାସ୍ ଉପରେ ବସେଇଛି, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ କିଛି କଟା ହେଇ ରଖା ହେଇଥିବା ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆପଣଙ୍କର କାଜୁ ଆଉ ଆଲମଣ୍ଡ, ତାକୁ ସେଥିରେ ପକାଇଦେଇ ଆଉ ଗୋଟିଏ ଅଧା କପ୍ ଚିନି, ପ୍ରାୟ 100 ଗ୍ରାମ ଚିନି ସେଥିରେ ମୁଁ ଦେଇଛି। ଦେଖନ୍ତୁ, ତାକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ତଳେ ନ ଲାଗିବ ସେଇଟା ମୁଁ ଦେଖୁଥିବି। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି କେଶର ମଧ୍ୟ ପକାଇଦେଲି। ବର୍ତ୍ତମାନ ଏଇଠି ମୁଁ ଗୋଟିଏ ଚାମଚ ଗୁଜୁରାତି ଗୁଣ୍ଡ ତାକୁ ମଧ୍ୟ ପକାଇକି ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, କ୍ଷୀରଟି କେମିତି ଜଲ୍ଦି ରିଡ୍ୟୁସ୍ ହେବ, ମାନେ କମିଯିବ, ସେଇଟାକୁ ମୁଁ କରିବା ପାଇଁ ମୁଁ ତଳେ ଗୋଟେ ତାୱା ରଖିଛି, ଗରମ ତାୱା ରଖିଛି ଆଉ ହାଇ ଫ୍ଲେମ୍ରେ ମୁଁ କ୍ଷୀରଟିକୁ ତା ଉପରେ ବସେଇଛି। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେଇଛି ଆଉ ତା ଉପରେ ସେ ତାୱା ରଖିକି ତା ଉପରେ ଏଇ କ୍ଷୀରର କଡ଼େଇଟିକୁ ରଖିଛି। ଦେଖନ୍ତୁ ମୁଁ କେଉଁ ଭଳିଆ କରିଛି। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି, ତାପରେ ମୁଁ ତାୱାଟା ରଖିଛି ଆଉ ତାୱା ଉପରେ ମୁଁ କ୍ଷୀରଟିକୁ ବସାଇଛି। ଏଥିପାଇଁ ଏଇଟା କଲି କି କ୍ଷୀର ହାଇରେ ରହିଲେ ବି ତଳୁ ଲାଗିବନି। ମୁଁ ତା ପାଖରେ ଛିଡ଼ା ହେଇ ରହିବା ମୋତେ ଦରକାର ପଡ଼ିଲାନି ଆଉ ମୁଁ ତାକୁ ଛାଡ଼ି ଦେଇକି ମଝି ମଝିରେ ଆସିକି ତାକୁ ଘାଣ୍ଟିଲି, ସେଇଟା ଉତୁରିବନି କିମ୍ବା ତଳେ ଲାଗିବନି। ତାପରେ ମୁଁ ଆଉ ଗୋଟେ ଡେକ୍ଚିରେ ଆଉ 1 ଲିଟର କ୍ଷୀର ନେଇଛି, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଟା ଛେନା ପାଇଁ ମୁଁ ପ୍ରସ୍ତୁତ କରୁଛି। କ୍ଷୀରଟି ଉତୁରି ଆସିଲା ବେଳକୁ ମୁଁ ବର୍ତ୍ତମାନ ଗ୍ୟାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲି। ଛେନା ପାଇଁ ବସାଇଥିବା କ୍ଷୀରଟିକୁ ମୁଁ 2 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ ଚାଲନ୍ତୁ ଦେଖିବା ଏଠି ରସମଲାଇର ରସଟି କେମିତି ପ୍ରସ୍ତୁତ ହେଉଛି। ବର୍ତ୍ତମାନ ପ୍ରାୟ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ମୁଁ ଏଟାକୁ ଓହ୍ଲେଇ ଦେବି। ଦେଖନ୍ତୁ, ରସମଲାଇର ରସଟାକୁ ଆପଣ ସବୁବେଳେ ପତଳା କରି ରଖିଥିବେ, ତାକୁ ବେଶୀ ମୋଟା କରିବେନି। ପତଳା ରଖିଲେ ହିଁ ସେଇ ଯେଉଁ ରସମଲାଇ ଭିତରକୁ ରସ ଗୁଡ଼ାକ ଭଲ ଭାବରେ ଭେଦି ପାରିବ ଆଉ ବହୁତ ସଫ୍ଟ ହେଇକି ତା ଭିତରେ ପୁରା ରସ ଭରି ରହିଥିବ। ଏଇଠି ଦେଖନ୍ତୁ, ମୁଁ କିଛି ଛେନା ପାଣି ନେଇଛି। ସବୁବେଳେ ମୁଁ ଛେନା ପାଣି ପ୍ରିଫର୍ କରେ ଛେନା ଛିଣ୍ଡିବା ପାଇଁ। କ୍ଷୀରଟି 2 ମିନିଟ୍ ଉତୁରିବାର 2 ମିନିଟ୍ ପରେ ମୁଁ ସେଥିରେ ଟିକେ ଟିକେ ଛେନା ପାଣି ପକାଇ ବହୁତ ହାଲକା ଭାବରେ ଚାମଚ ଚଲେଇକି ତାକୁ ମୁଁ ଛେନାଟିକୁ ପ୍ରସ୍ତୁତ କଲି। ବିଲକୁଲ ଜୋରେ ତାକୁ କରିବେନି, ଆଉ ଅଳ୍ପ ଅଳ୍ପ ଛେନା ପାଣି ପକାଇ ପକାଇକି ଆପଣ ତାକୁ ଛେନାଟିକୁ ପ୍ରସ୍ତୁତ କରିବେ। ଯଦି ହଠାତ୍ କି ସବୁତକ ଛେନା ପାଣି ପକାଇଦେବେ, ତାହେଲେ ଛେନା ଟାଣ ହେଇଯିବ ଆଉ ଆପଣଙ୍କ ରସମଲାଇ ବି ଭଲ ହେବନି। ଆଉ ସବୁବେଳେ ମନେ ରଖନ୍ତୁ, ଉତୁରିବାର 2-3 ମିନିଟ୍ ପରେ ହିଁ ଆପଣ ଲେମ୍ବୁ ରସ ହଉ କି ଭିନେଗାର ହଉ କି ଛେନା ପାଣି ହଉ, ଯାହା ବି ପକାଇବେ, ବହୁତ ଗରମ ଥିବା ଅବସ୍ଥାରେ ପକାଇଲେ ବି ସେଟା ଫଟ ମାନେ ସାଙ୍ଗେ ସାଙ୍ଗେ ଟାଣ ହେଇଯାଏ। ସେଥିପାଇଁ ଅଳ୍ପ ଅଳ୍ପ କରି ଧୀରେ ଧୀରେ ଆପଣ ଛେନା ଛିଣ୍ଡେଇବେ। ଆଉ ଛେନା ଛିଣ୍ଡେଇଲା ବେଳକୁ ଗ୍ୟାସ୍ ପୁରା ବନ୍ଦ ଥିବ। କ୍ଷୀର ଉତୁରିବାର 2 ମିନିଟ୍ ପରେ ଆପଣ ଛେନା ପାଣି ପକାଇବା ଷ୍ଟାର୍ଟ କରିବେ। ଆଉ ଯେତେବେଳେ ପୁରା କ୍ଷୀରରୁ ଛେନା ଆଉ ପାଣି ଅଲଗା ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କ ଛେନାଟି ରେଡ଼ି ହେଇଗଲା ରସମଲାଇ କିମ୍ବା ରସଗୋଲା କରିବା ପାଇଁ। ବର୍ତ୍ତମାନ ମୁଁ ଛେନାଟିକୁ ଛାଣିଦେବି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଗୋଟେ ତଳେ ପାତ୍ର ରଖିଛି, ତାପରେ ଗୋଟେ ଚାଲୁଣି ଦେଇ ତାପରେ ମୁଁ ଗୋଟେ କନା ଦେଇଛି, ସେଇ କନାରେ ମୁଁ ଛେନାଟିକୁ ଛାଣିଦେବି। ଦେଖନ୍ତୁ, ଏଇଠି ମୁଁ ଛେନାଟିକୁ ପୁରା ଭଲ ଭାବରେ ଛାଣି ଦେଉଛି। ଛାଣିଦେଲା ପରେ ମୁଁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ପୁଣି ତାକୁ ଦୁଇଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେଲି। ତାହେଲେ ଆପଣଙ୍କର ଏଇ ଜାଗାରେ ଆଉ ଛେନାଟା ଗରମରେ ଆଉ ବେଶୀ କୁକିଂ ପ୍ରୋସେସ୍ ତା'ର ବନ୍ଦ ହେଇଯିବ ଆଉ ବେଶୀ ଟାଣ ହେବନି, ଏକଦମ ନରମ ଆଉ ସଫ୍ଟ ହେଇକି ରହିବ। ଆଉ ଯଦି ଆପଣ ଲେମ୍ବୁ ବା ଭିନେଗାରରେ ଛେନା କରୁଥାନ୍ତି, ତାହେଲେ ତା ସ୍ମେଲ୍ ବି ପଳେଇବ, ବେଶୀ ଖଟା ଅଂଶ, ସ୍ମେଲ୍ ଏସବୁ ପଳେଇବ। ବହୁତ ବଢ଼ିଆ ଭାବରେ ହେଇଥାଏ। ଆପଣଙ୍କ ରସଗୋଲା, ରସମଲେଇ ଏସବୁ କରିବା ପାଇଁ ବହୁତ ବହୁତ ସୁନ୍ଦର ଭାବରେ ଛେନାଟି ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ଏହି ସମୟରେ ମୁଁ ପାଣିଟିକୁ ପୁରା ବାହାର କରିଦେଇଛି, ଏକଦମ ଚିପୁଡ଼ିକି ବାହାର କରିଦେଲି। କିନ୍ତୁ ଭଲ ଭାବରେ ବେଶୀ ପ୍ରେସ୍ କରିକି ଦେଖନ୍ତୁ, ମୁଁ ଚିପୁଡ଼ିନି ଯେ ଏମିତି ଟେକି ଦେଇଛି। ଯେତିକି ସମୟ ସେ ପାଣି ଯିବ, ଗୋଟେ ଧାରରେ ବର୍ତ୍ତମାନ ଯାଉଛି। ଯେତେବେଳେ ଡ୍ରପ୍ ଡ୍ରପ୍ ହେଇ ପାଣି ପଡ଼ିବ, ସେତେବେଳେ ମୁଁ ଜାଣିବି ଯେ ହଁ, ଆମର ଛେନାଟି ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଏଇ ସମୟରେ ଡ୍ରପ୍ ଡ୍ରପ୍ ହେଇକି ଛେନା ପାଣି ପଡ଼ୁଛି। ତାପରେ ମୁଁ ତାକୁ ଗୁଡ଼େଇ ଦେଇ ତା ଉପରେ ଗୋଟେ ଶିଳପୁଆ କିମ୍ବା ଏନି ଭାରି ଜିନିଷ ରଖି 10-15 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଛେନାଟି ପୁରା ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଛେନାର ଜଳୀୟ ଅଂଶ ଟିକେ ଟିକେ ଅଛି, ପୁରା ଶୁଖିଲା ହେଇଯାଇନି। ଆଉ ରସମଲେଇରେ ସେମିତି ଟିକେ ଟିକେ ତା'ର ମଏଶ୍ଚର ରହିଥିଲେ ସେଇଟା ଭଲ ହେଇଥାଏ। ତାପରେ ମୁଁ ଏଇଟା ଭଲ ଭାବରେ କ୍ରମ୍ବଲ୍ କରିଦେଲି ହାତରେ, ତାକୁ ଗୁଣ୍ଡ ଗୁଣ୍ଡ କରିଦେଲି ଆଉ ହାତର ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ମୁଁ ମିଶାଇ ଦେଲି। ଦେଖନ୍ତୁ, ହାତର ପାପୁଲି ସାହାଯ୍ୟରେ ମୁଁ ମିଶାଇଛି। ଏଇଭଳିଆ ପ୍ରୋସେସ୍ ମୁଁ 5 ଥର କରିବି, ଯେମିତି ଛେନା ଗୁଡ଼ାକ ବହୁତ ଭଲ ଭାବରେ ମିଶିଯିବ ସେମିତି। ମୁଁ ଦେଖନ୍ତୁ, ପ୍ରଥମ ଥର କଲି ଏଇଟା, ଦ୍ୱିତୀୟ ଥର ବି ସେଇଭଳିଆ କରୁଛି। ଏଇଭଳିଆ 5 ଥର ମୁଁ କଲା ପରେ ତାପରେ ଏଇଭଳିଆ ଛେନାଟି ହେଇଛି। ଏଇଭଳିଆ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା ପୂର୍ବରୁ ମୁଁ ପ୍ରାୟ 1 ଚାମଚ ମଇଦା ଦେଇ ଛେନାଟିକୁ ଆଉଥରେ ଭଲ ଭାବରେ ଗୋଳେଇ ଦେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଇଭଳିଆ ଭାବରେ ଛୋଟ ଛୋଟ ଗୋଳା ମୁଁ ପ୍ରସ୍ତୁତ କଲି ଆଉ ହାତର ଦୁଇ ପାପୁଲି ମଝିରେ ତାକୁ ଗୋଲ ଗୋଲ କରି ହାଲକାରେ ପ୍ରେସ୍ କରିକି ତାକୁ ମୁଁ ରଖିଲି। ବେଶୀ ଜୋରରେ ପ୍ରେସ୍ କରିବେନି। ସେଇ ଯେଉଁ ପ୍ରୋସେସ୍, ଗୋଲ କରିବାର ପ୍ରୋସେସ୍ରେ ସେ ଯେତିକି ତା'ର ପ୍ରେସ୍ ହେବ, ସେତିକି ପ୍ରେସ୍ କଲା କରିକି ମୁଁ ତାକୁ ରଖିବି। ବେଶୀ ଯଦି ଆପଣ ଦବେଇକି ପ୍ରେସ୍ କରିବେ, ତାହେଲେ ତା'ର ସାଇଡ଼୍ ଗୁଡ଼ାକ କ୍ରାକ୍ କରିଯିବ। ବର୍ତ୍ତମାନ ଚାଲନ୍ତୁ, ଆଉ ଗୋଟେ ଜାଗାରେ ପ୍ରାୟ ମୁଁ ଏଠି 1.5 କପ୍ ଚିନି ନେଇଛି ଆଉ 5 କପ୍ ପାଣି ନେଇଛି। ଆଉ ଗୋଟେ ତା'ର ଶିରା ମୁଁ ପ୍ରସ୍ତୁତ କରିବି। 1.5 କପ୍ ଚିନି, 5 କପ୍ ପାଣିରେ ଗୋଟେ ଶିରା ମୁଁ ପ୍ରସ୍ତୁତ କଲି। ଏ ଶିରାଟି ବେଶୀ ବହଳିଆ ହେବା ଦରକାର ନାହିଁ। ଜଷ୍ଟ ପାଣିରେ ଚିନିଟି ଡିଜଲ୍ଭ କରିବ ଆଉ ଟିକେ ସମୟ ଫୁଟିଗଲା ପରେ ମୁଁ ସେଥିରେ ପ୍ରସ୍ତୁତ କରି ରଖିଥିବା ରସମଲାଇ ଗୁଡ଼ିକ ସେଥିରେ ମୁଁ ପକାଇବି। ଦେଖନ୍ତୁ, ବର୍ତ୍ତମାନ ଫୁଟିଗଲା ଶିରାଟି। ବର୍ତ୍ତମାନ ଏଇ ରସମଲାଇ ଗୁଡ଼ାକ ଯେଉଁଗୁଡ଼ାକ ମୁଁ ଗଢ଼ିକି ରଖିଥିଲି, ସେଗୁଡ଼ାକ ମୁଁ ଧୀରେ ଧୀରେ କରି ଗୋଟେ ଗୋଟେ କରିକି ପକାଇବି। ବର୍ତ୍ତମାନ ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟା ମୁଁ ଟିକେ ସିମ୍ କରିଦେଇଛି। ଏକଦମ ଏକା ସାଙ୍ଗରେ ପକାଇବେନି, ଯେମିତି ରସଗୋଲାରେ ମୁଁ ବତେଇଥିଲି ସେଇଭଳିଆ ଗୋଟେ ଗୋଟେ କରି ଧୀରେ ଧୀରେ ପକାଇବେ। ଆପଣମାନଙ୍କୁ ଯଦି ମୋର ଏଇ ଚ୍ୟାନେଲଟି ଭଲ ଲାଗୁଥିବ ଆଉ ଏ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ କରୁଥିବା ବିଭିନ୍ନ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ରସମଲାଇ ଗୁଡ଼ାକ ସବୁ ପକାଇଲା ପରେ ଆପଣ 2 ମିନିଟ୍ ଖୋଲାରେ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ତାପରେ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇ ଦେଇକି ପ୍ରାୟ 10 ମିନିଟ୍ ଆପଣ ତାକୁ ଏଇଭଳି ଭାବରେ ଫୁଟେଇବେ। ଢାଙ୍କୁଣୀ ଦେଇ ଦେଇକି 10 ମିନିଟ୍ ପୁରା ଭଲକି ଫୁଟେଇବେ। ହାଇ ଫ୍ଲେମ୍ ଥିବ, ଫ୍ଲେମ୍ ବିଲକୁଲ କମ୍ କରିବେନି, ଏକଦମ ହାଇ ଫ୍ଲେମ୍ରେ ତାକୁ 10 ମିନିଟ୍ ଫୁଟେଇବେ। 10 ମିନିଟ୍ ପରେ ଆପଣ ଢାଙ୍କୁଣୀଟିକୁ ଖୋଲିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ଦେଇଛି ଆଉ ପ୍ରତିଟି ରସମଲେଇକୁ ଟିକେ ଟିକେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଲେଉଟେଇ ଦେଉଛି। ଢାଙ୍କୁଣୀ ଖୋଲିକି ଏଇଭଳିଆ ପ୍ରାୟ 5 ମିନିଟ୍ ଫୁଟେଇଲା ପରେ ତାପରେ ପୁଣି ଆଉ ଥରେ ଆପଣମାନେ ଢାଙ୍କୁଣୀ ତା'ର ବନ୍ଦ କରିଦେବେ। ଢାଙ୍କୁଣୀ ବନ୍ଦ କରି ପୁଣି ହାଇ ଫ୍ଲେମ୍ରେ ସେଇଟା ଫୁଟିବ। ଦେଖନ୍ତୁ, ପୁଣି ଆପଣ 7ରୁ 8 ମିନିଟ୍ ଢାଙ୍କୁଣୀ ବନ୍ଦ କରି ହାଇ ଫ୍ଲେମ୍ରେ ଫୁଟେଇଲା ପରେ ଢାଙ୍କୁଣୀ ଖୋଲିଦେବେ। ଆଉ ଏହି ସମୟରେ ଆପଣ ଗୋଟିଏ ଜାଗାରେ ଆଗରୁ ପ୍ରସ୍ତୁତ କରି ରଖିଥିବେ କିଛି ପାଣିରେ, ଥଣ୍ଡା ପାଣି ଏକଦମ ନେଇଥିବେ, ଚିଲ୍ଡ ୱାଟର୍, ସେଥିରେ ବରଫ ପକାଇକି ଆଗରୁ ପ୍ରସ୍ତୁତ କରି ରଖିଥିବେ। ଏଇଟା ଗୋଟେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ, ଏଇଟା ମନେ ରଖିଥାନ୍ତୁ।
ଏକଦମ ଚିଲ୍ଡ ପାଣିରେ ଏ ଗରମ ଗରମ ରସମଲାଇ ଗୁଡ଼ାକ ବାହାର କରିକି ସେଥିରେ ପକାଇବେ। ତାହେଲେ ସେ ଯେଉଁ ରସମଲାଇର ସାଇଜ୍ ଜମା ଶ୍ରିଙ୍କ ହେବନି, ଯେଉଁ ସାଇଜ୍ର ସେଇଟା ଥିବ ସେଇ ସାଇଜ୍ର ହିଁ ରହିବ। ନହେଲେ ସାଇଜ୍ ପ୍ରାୟ ଶ୍ରିଙ୍କ କରିଯିବ, ଛୋଟ ହେଇଯିବ। ଫୁଟିଲା ବେଳକୁ ବଡ଼ ବଡ଼ ଦେଖାଯିବ, କିନ୍ତୁ ପରେ ଥଣ୍ଡା ହେଇଗଲା ପରେ ସେଗୁଡ଼ା ସବୁ ଛୋଟ ହେଇଯାଏ। ସେଥିପାଇଁ ଏମିତି ବରଫ ପାଣି ପୁରା ରଖିକି, ଗୋଟେ ଜାଗାରେ ପାଣି ରଖିବେ, ଥଣ୍ଡା ପାଣି, ସେଥିରେ କିଛି ବରଫ ଦେଇକି ରସମଲାଇ ଗୁଡ଼ିକୁ ସେଥିରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଥିରେ ଆପଣ ରଖିବେ। ଦେଖନ୍ତୁ, ପ୍ରପର୍ ରସମଲାଇ କେମିତି ହେଇଛି ଜାଣିବେ ଯେ କି ରସମଲାଇ ଗୁଡ଼ିକ ସେ ପାଣିରେ ପୁରା ବୁଡ଼ିକି ରହିବ, ଜମା ଉପରେ ଭାସିବନି। ଆଉ 10-15 ମିନିଟ୍ ଏମିତି ବୁଡ଼ିକି ରହିଲା ପରେ ଗୋଟେ ତାକୁ ଭଲକି ବାହାର କରିଦେବେ। ସେଥିରୁ ପାଣି ପୁରା ଛାଣିଦେବେ, ପୁରା ଚିପୁଡ଼ିକି ଛାଣିଦେବେ। ଛାଣିକି ଯେଉଁ ରସ କରାହେଇଥିବ ରସମଲାଇର, ସେଥିରେ ଆପଣ ପକାଇଦେବେ। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜାଗାରେ ତାକୁ ନେଇ ରଖିଲି। ପୁରା ଚିପୁଡ଼ି ଚିପୁଡ଼ି କରି ରସମଲାଇ ଗୁଡ଼ାକ ସବୁ ବାହାର କରିଦେଇଛି। ଦେଖନ୍ତୁ, ଏଇଟାରେ ହେଲେ ଆପଣଙ୍କ ସାଇଜ୍ ହେଉଛି ବିଲକୁଲ ଶ୍ରିଙ୍କ କରିବ ନାହିଁ ଆଉ ସାଇଜ୍ ଗୁଡ଼ାକ ବହୁତ ସୁନ୍ଦର ହେଇକି ରହିଥିବ। ତାପରେ ମୁଁ ଏଇ ଯେଉଁ ରସ ତାର ମୁଁ ପ୍ରିପେୟାର କରିଥିଲି, କ୍ଷୀରର ରସଟା, ସେଇଗୁଡ଼ାକ ରସମଲାଇ ଉପରେ ଭଲ ଭାବରେ ଦେଇଦେଲି। ପୁରା ବୁଡ଼ିଲା ଭଳିଆ ହେଇକି ଯେମିତି ରହିବ, ସେଇଭଳିଆ ଦେଖିକି ତାକୁ ଦେଲି। ଏହି ଅବସ୍ଥାରେ ଆପଣ ରସମଲାଇର ଟ୍ରେଟିକୁ ନେଇ ଫ୍ରିଜ୍ରେ ରଖିଦେବେ ପୁରା ଥଣ୍ଡା କରିବା ପାଇଁ। ପ୍ରାୟ 2ରୁ 3 ଘଣ୍ଟା ପରେ ଯାଇ ଆପଣ ତାକୁ ବାହାର କରିବେ ଖାଇବା ପାଇଁ। ଦେଖନ୍ତୁ, 2-3 ଘଣ୍ଟା ପରେ ମୁଁ ବାହାର କଲି ରସମଲାଇଟି। ବହୁତ ବଢ଼ିଆ ହେଇଛି, ଏକଦମ ରସ ତା ଭିତରେ ପିଇକି ରହିଛି। ବହୁତ ବଢ଼ିଆ ଭାବରେ ନରମ ହେଇ ପାଟିରେ ମିଳିଗଲା ଭଳିଆ ରସମଲାଇଟି ହେଇଛି। ଦେଖନ୍ତୁ, ମୁଁ ଚିପୁଡ଼ୁଛି, କେତେ ସୁନ୍ଦର ରସ ତା ଭିତରୁ ବାହାରି ଆସୁଛି। ଏହି ପ୍ରୋସେସ୍ରେ ଆପଣମାନେ ରସମଲାଇ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେବ ଆଉ ଘରେ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।